ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସ୍ମାର୍ଟ ସିଟି ରାଉରକେଲାର। ଏଠାରେ ପ୍ରଦୂଷଣ ମୁକ୍ତ ସିଏନ୍ଜି ଗ୍ୟାସ୍ର ଉପଲବ୍ଧିକୁ ନେଇ ସିଏନ୍ଜି ଅଟୋ ଚାଳକମାନେ ଗେଲ୍ କମ୍ପାନୀ ନାଁରେ ଅଭିଯୋଗ କରିବା ସହ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 3 ମାର୍ଚ୍ଚ 2019ରେ ରାଉରକେଲା ଛେଣ୍ଡ ଭଗବତୀ ଫିଲିଂ ଷ୍ଟେସନଠାରେ ଗେଲ୍ କମ୍ପାନୀ ଦ୍ୱାରା ଏକ ସିଏନ୍ଜି ଗ୍ୟାସ୍ ଷ୍ଟେସନର ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଥିଲେ କେନ୍ଦ୍ରୀୟ ଜନଜାତୀୟ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ। ସହରକୁ ପ୍ରଦୂଷଣ ମୁକ୍ତ ସହ ଲୋକଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା ଏହି ପ୍ରକଳ୍ପର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଲାଣି। ଉଦ୍ଘାଟନ ପରଠାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ ବ୍ୟାଙ୍କରୁ ଋଣ କରି ଅଟୋ କିଣି ଚଲାଉଥିବା ବେଳେ ସେମାନେ ସିଏନ୍ଜି ଗ୍ୟାସ୍ ଷ୍ଟେସନର ସୀମିତ କ୍ଷମତାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଅଟୋର 8 କିଲୋ ପର୍ଯ୍ୟନ୍ତ ସିଏନ୍ଜି ଗ୍ୟାସ୍ ଭରିବାର କ୍ଷମତା ରହିଥିବା ବେଳେ ସେମାନଙ୍କୁ ମାତ୍ର 1 କିଲୋ ସିଏନ୍ଜି ଗ୍ୟାସ୍ ପ୍ରଦାନ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଅଟୋ ଚାଳକମାନେ। ଏତେ କମ୍ ପରିମାଣର ସିଏନ୍ଜି ଗ୍ୟାସ୍ ଭରି ବ୍ୟବସାୟରେ କ୍ଷତି ହେବା ସହ ବ୍ୟାଙ୍କ ଋଣ ଶୁଝିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଟୋ ଚାଳକ ଭାଇମାନେ।
मैं एक महीने से गाड़ी लिया हूँ और एक महीने से मुश्किल से मेरे को 15 दिन यहाँ पे गैस मिला। उसके बावजूद भी जब भी मैं आता हूँ गैस लेने के लिए, 1 किलो, आधा किलो मिलता है, पूरा सफिशिएंट मिलता नहीं है। 8 किलो का हमारा टैंक है, हमको 1 किलो, 1.5 किलो गैस दिया जाता है। कल मैं आया था तो मेरे को 20 रुपए का गैस मिला। और जब भी मैं डीलर को पूछता हूँ, फ़ोन लगा के कांटेक्ट करता हूँ, तो बोलता है हमको कि आप कल आएगा गैस, परसों आएगा, सुबह आएगा, शाम को आएगा, ऐसे टरका रहे हमको। कम से कम एक हफ्ता हो गया है। और ये मैं सीएनजी लिया हूँ कि उन्नति के लिए, कि मेरा घर परिवार बढ़िया से चलेगा, मगर मैं ये गाड़ी लेके तो मैं फंस गया हूँ, सीएनजी मेरे को मिल नहीं रहा है।
ମୋ ନାଁ କରୁଣାକର ସାମଲ। ମୁଁ ଏ ଗାଡ଼ି 8 ଦିନ ହେଲା ନେଇଛି, କିନ୍ତୁ ଗ୍ୟାସ୍ର ଟୋଟାଲ ଭରି ହେଉନି। 50 ଟଙ୍କା, 30 ଟଙ୍କା, 20 ଟଙ୍କାରେ ଭରିକି କୁଆଡ଼େ ଯିବି? ଘରୁ ଆସିବି, ଏଠିକି ଯିବି, ପମ୍ପ, ପମ୍ପରୁ ଘର, ବାସ୍ ସରିଲା।
କଣ କହୁଛନ୍ତି ଏଠି ଯେତେବେଳେ ଆସୁଛନ୍ତି ଆପଣ?
କହୁଛନ୍ତି କି ତେଲ ନାହିଁ, ମାନେ ଗ୍ୟାସ୍ ନାହିଁ, ଗ୍ୟାସ୍ ଆସିବ, ଆସିଲେ ଦବୁ।
ଆଜ୍ଞା, ଆମେ ଆସିଛି, ଆମେ କମ୍ପାନୀରୁ ଗାଡ଼ି ନେଲି, ସିଏନଜି ଗାଡ଼ି। ଆମର କହୁଛନ୍ତି ସିଏନଜି ପ୍ରଦୂଷଣ ଗାଡ଼ି ନାହିଁ, 0%। ସାର୍, ଆମେ ଗାଡ଼ି ନେଲା ପରେ ବ୍ୟାଙ୍କ ଫାଇନାନ୍ସ କରିଛି ଆମକୁ ସାର୍, ବ୍ୟାଙ୍କକୁ ଆମେ ଇଣ୍ଟରେଷ୍ଟ ଦେବି, ଆମେ କମ୍ପାନୀକୁ ଡିଡି ଦେଇଦେଉଛୁ। ଡିଡି ଆମେ କମ୍ପାନୀକୁ ଦେଇଦେଲି, ଆମକୁ କାଲିଠୁ ଇଣ୍ଟରେଷ୍ଟ ଚାଲୁ ହେଇଗଲା ସାର୍। ଆମେ ଯେବେ ତେଲ ନେବା ପାଇଁ ଆସିଛି, ଆମକୁ ତେଲ ସଫିସିଏଣ୍ଟ ମିଳୁନି। ଯେବେ ଆସିଲେ ସାର୍, ଅଧ କିଲୋ, କିଲେ ମିଳିବ ସାର୍, ଆଉ ସପ୍ତାହ ପରେ ତେଲ ଆସିବ। ତ ଆମେ ଯିବି କୁଆଡ଼େ ସାର୍? ଏମାନେ ତେଲ କହୁଛନ୍ତି ଷ୍ଟକ୍ ନାହିଁ, ମାସେ 2 ମାସ ପରେ ଯାଇକି ଟାଙ୍କି ବସିବ। ଆମେ 2 ମାସ କ'ଣ କରିବି ସାର୍? ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବି କି ଆମର ପିଲା ଛୁଆକୁ ପୋଷିବି କି ଆମେ ଫାଶୀ ଲଗେଇକି ମରିବି?
ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଗେଲ୍ କମ୍ପାନୀର ଜେନେରାଲ ମ୍ୟାନେଜର ଡିଏନ୍ ବେହେରା କହିଛନ୍ତି ଯେ ଅଧିକ ପରିମାଣର ସିଏନ୍ଜି ଗ୍ୟାସ୍ ଚାହିଦା ବଢ଼ିଥିବା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହେଉଛି। ଗେଲ୍ କମ୍ପାନୀ ଏହାକୁ ନେଇ ଉଚିତ ପଦକ୍ଷେପ ନେଇଥିବା ବେଳେ ଭବିଷ୍ୟତରେ ଏପରି ସମସ୍ୟା ଦେଖାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ସିଏନଜି ସର୍ଟେଜ୍, ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଯେଉଁ କମ୍ପ୍ଲେନ୍ କରିଛନ୍ତି, ତା ଦେହରେ ଆମେ ଅଲରେଡ଼ି ଷ୍ଟେପ୍ସ ନେଇସାରିଛୁ। ଆଉ ଯେଉଁ LCV carrier, cascade carrier ଯେଉଁ ସେ ବୋକାରୋରୁ ଷ୍ଟାର୍ଟ ହେଇକି କିଛି ମଝି ରାସ୍ତାରେ କିଛି ଟ୍ରାନ୍ସପୋର୍ଟେସନ୍ ଇସ୍ୟୁ ଥିଲା, ଆଜି ରାତିରେ ସେଇଟା ପହଞ୍ଚୁଛି, ଯେଉଁଟାକି ଇମିଡ଼ିଏଟଲି ଆମେ ସେଇଟାକୁ ଫିଲ୍ଅପ୍ କରିଦେବୁ। ଆଉ ଫର୍ଦର ଯେଉଁ ସଡ଼ନ୍ ଯେଉଁ ଡିମାଣ୍ଡ, ଅଟୋ ଇନକ୍ରିଜ୍ ହେବା ଦ୍ୱାରା ଯେଉଁ ଡିମାଣ୍ଡ ବଢ଼ିଛି, ସେଇଟାକୁ ଟ୍ୟାକଲ୍ କରିବା ପାଇଁ ଆମେ କମ୍ପାନୀ ଅଲରେଡ଼ି ସପ୍ଲାୟରକୁ ଇନଷ୍ଟ୍ରକ୍ସନ୍ ଦେଇଛି। କମିଂ ଫ୍ୟୁଚରରେ ଆମେ ସେଇଟା ଷ୍ଟ୍ରିମଲାଇନ୍ କରିଦେବୁ and this problem will be sorted out. ଆମେ ସେଟାକୁ ଇନକ୍ରିଜ୍ କରିବା ପାଇଁ ଯେଉଁ ସପ୍ଲାଇ, ସେଇଟାକୁ ଚେଷ୍ଟା କରୁଛୁ। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମେନ୍ ହେଉଛି କ୍ୟାସ୍କେଡ଼ର ଫ୍ରିକ୍ୱେନ୍ସି ଯେତେବେଳେ ସରିଯିବ, ଆମର ଯଦି ଆଭେଲେବିଲିଟି ହେଇଗଲା, ପ୍ରୋବ୍ଲେମ୍ that is problem. ସେଇଟା ବହୁତ ଦୂରରୁ ଆସୁଛି ନା କ୍ୟାସ୍କେଡ଼ରେ ମଝିରେ। ଆଜି ଏଇ ଯେଉଁ କ୍ୟାସ୍କେଡ଼ କଥା, ଟ୍ରାନ୍ସପୋର୍ଟେସନ୍ ଇସ୍ୟୁ ଅଛି, ରାତିରେ ପହଞ୍ଚୁଛି ସେଇଟା।
ତେବେ କେବଳ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ରାଉରକେଲା ସିଏନ୍ଜି ଗ୍ୟାସ୍ ଅଟୋ ଚାଳକମାନଙ୍କ ସମସ୍ୟା। ରାଉରକେଲାରୁ ମହମ୍ମଦ ସେହଜାଦଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।